ମୋ ନାଁ ସଞ୍ଜୀବ କୁମାର ସୁନା, ସମତା ସୈନିକ ଦଳ ରାଜ୍ୟ ଅର୍ଗାନାଇଜର। ଆଉ ଆଜିର ଯେନ୍ଟା ଆପଣ ଜାଣିଥିବେ ଯେ ଅଗଷ୍ଟ 1 ତାରିଖ 2024ରେ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆସିଲା, ଆଉ ଯେନ୍ ଜଜମେଣ୍ଟ ଦ୍ୱାରା ପୁରା ଦେଶରେ ଯେତେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ସ ଅଛନ୍, ଭୟାବହତା ପଳେଇ ଆସିଲା। Because କାଣା ଥିଲା ସେ ଜଜମେଣ୍ଟରେ? ଜଜମେଣ୍ଟ ଏଇଟା ଥିଲା ଯେ ସିଡ୍ୟୁଲ କାଷ୍ଟ ଆଣ୍ଡ ସିଡ୍ୟୁଲ ଟ୍ରାଇବରେ ଏଲାଉ କରି ଦିଆଗଲା ସବ୍ କ୍ୟାଟାଗୋରାଇଜେସନ ବା ସବ୍ କ୍ଲାସିଫିକେସନ। ମିନ୍ସ ଏଇଟା ହଉଛି ଯେ କୋଟା ଉପରେ ଭିତରେ ବି କୋଟା ବା ଜାତି ଉପରେ ଉପଜାତି ବନାବାରଟା। ବଟ୍ ଲୋକେ ସାଙ୍ଗେ ସାଙ୍ଗେ 28ଟା ରାଜ୍ୟରେ ଯେତେ ବି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ସ ଲୋକ ଅଛନ୍, ଭୟାବହତା ସୃଷ୍ଟି ହେଇଗଲେ ଯେ ଆକ୍ଚୁଆଲି କୋଟା ଭିତରେ କୋଟା କେନ୍ଟା ଆସବା ଆଉ ମାନେ ଗୋଟେ ସବ୍ କ୍ୟାଟାଗୋରାଇଜେସନ, ସବ୍ କ୍ଲାସିଫିକେସନ କାଷ୍ଟରେ କେନ୍ତା କରି ରହବା। ତ କନଫ୍ୟୁଜ ଅଛନ୍, ଟୋଟାଲ ଆମେ କନଫ୍ୟୁଜ ଅଛନ୍ ଯେ ଆକ୍ଚୁଆଲି ଡିସିଜନ କେନ୍ତା ହେବା, କେନ୍ ଜାତି କଟବେ, କେନ୍ ଜାତି ହେବା। ଆଉ ଯେ ବି ଜଜମେଣ୍ଟ ଦେଇଛି ସାର୍ ସୁପ୍ରିମକୋର୍ଟ ଦ୍ୱାରା ଗୋଟେ ଏନ୍ତା ଗୋଟେ ଭର୍ଡିକ୍ଟ ପଏଣ୍ଟ ଆସିଲା, ଯାହାର ଦ୍ୱାରା କି ସବୁ ସିଡ୍ୟୁଲ କାଷ୍ଟ ଓ ସିଡ୍ୟୁଲ ଟ୍ରାଇବ୍ସ ଲୋକ ମାନେ ଏହା ପୁରା କନଫ୍ୟୁଜ ଅଛନ୍ ଯେ କିଏ କଟବା, କିଏ ଯିବା, କାଣା ହେବା। ତ ଇ ଜଜମେଣ୍ଟ କେ, ଇ ଡିସିଜନ କେ ମୁଇଁ ସୁପ୍ରିମକୋର୍ଟ କେ ଆମର ସମତା ସୈନିକ ଦଳ ଓଡ଼ିଶା ତରଫରୁ ବା ଆମର ଯେତେ ବି ଅନୁଷ୍ଠାନ ମାନେ ଅଛନ୍, ସବୁ ଅନୁଷ୍ଠାନ ତରଫରୁ ଆମେ ସବୁ ଅନୁଷ୍ଠାନ ଲାଗିଛନ୍ ଯେ ଆଉ ଥରେ ତାହାକେ ଜଜମେଣ୍ଟ କେ ପୁନର୍ବିଚାର କରାଯାଉ, ଭଲସେ ପୁନର୍ବିଚାର କରୁନ୍। ଆଉ ଭଲସେ ପୁନର୍ବିଚାର କରିକରି ଯେନ୍ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ସ ଯେନ୍ ଇମାନେ ଡାଉନ ଟ୍ରୋଡନ୍ ପିପୁଲ ଇଣ୍ଡିଆରେ ଇମାନେ ବହୁତ ବହୁତ ବର୍ଷ ହେଲା ନା ଇମାନେ ଅଧିକାର ନେଇ ପାରି, ସେମାନଙ୍କୁ କେତେବେଳେ ବି ତାଙ୍କର ଅଧିକାର କ୍ଷୁଣ୍ଣ ନା ହଉ ବୋଲି ମୁଇଁ ଆଶା ରଖୁଛେ। ଆଉ ତାଙ୍କର ଅଧିକାର ସଦାବେଳେ ପାଇବାର ଲାଗି କହୁଛନ୍, because constitution ସଦାବେଳେ ସବୁ ଲୋକଙ୍କୁ, ସବୁ SC, ST and OBC, general ସମସ୍ତଙ୍କୁ ଗୋଟେ ରାଇଟ୍ ଟୁ ଇକ୍ୱାଲିଟିର ପାର୍ଟ କହିସି। ମୁଇଁ ନା ଚାହେବା ଯେ schedule caste and schedule tribes ଇ ଜଜମେଣ୍ଟରେ କିଛିଟା ଲୋକ ଏକ୍ସକ୍ଲୁଡେଡ ହେଇଯାଉନ୍ ତାଙ୍କର ରାଇଟ୍ସରୁ।